ବିଧାୟକଙ୍କ ଦ୍ୱାରା ନୂତନ ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟ ଲୋକାର୍ପଣ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ରାସ୍ତାରେ ରହିଥିବା ଗୋଷ୍ଠୀ ପ୍ରାଣୀ ଚିକିତ୍ସାଳୟର ନୂତନ କାର୍ଯ୍ୟାଳୟ ସୋମବାର ଦିନ ପରଜଙ୍ଗ ବିଧାୟକ ବିଭୂତିଭୂଷଣ ପ୍ରଧାନଙ୍କ କରକମଳରେ ଲୋକାର୍ପିତ ହୋଇଯାଇଛି। ଶୁଭ ଉଦ୍ଘାଟନ ସମାରୋହରେ ବିଧାୟକ ଶ୍ରୀ ପ୍ରଧାନ ନଡ଼ିଆ ବାଡ଼େଇ ଫିତା କାଟି ନୂତନ କାର୍ଯ୍ୟାଳୟକୁ ଶୁଭ ଉଦ୍ଘାଟନ କରିଥିବା ବେଳେ ଅନ୍ୟମାନଙ୍କ ମଧ୍ୟରେ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ଉପାଧ୍ୟକ୍ଷା ଯଶସ୍ୱିନୀ ରାଉତ ଉପସ୍ଥିତ ଥିବାବେଳେ ନିର୍ବାଚିତ ଜନପ୍ରତିନିଧି ଓ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ପ୍ରାଣୀ ଚିକିତ୍ସାଳୟର ଡାକ୍ତର ବିଭିଓ ତାପସ ପ୍ରଧାନ, ଡାକ୍ତର ଭିଏସ୍ ସୋନାଲି ପଣ୍ଡାଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉତ୍ସବରେ ଚିକିତ୍ସାଳୟର ଏଲ୍ଆଇ କର୍ମଚାରୀ 6 ଜଣ, ଆଟେଣ୍ଡାଣ୍ଟ 3 ଜଣ ଓ ମୁଖ୍ୟ ଚିକିତ୍ସାଳୟ ଅଧୀନରେ ରହିଥିବା ପାଟରପଦା, ମୁକ୍ତାପଶି, ସାନ୍ଦା, କନ୍ଦରସିଂହା, କଙ୍କଡ଼ାସୋଢ଼ା, କୁଆଳୁ, ସରାଙ୍ଗ, ଗେଙ୍ଗୁଟିଆ ଓ ମାଣିକମରା ପ୍ରଭୃତି 10 ଗୋଟି ଏଲ୍ଏସି ସେଣ୍ଟରର କର୍ମଚାରୀ ଉପସ୍ଥିତ ରହି ସହଯୋଗ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।